ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ 2014 ମସିହାର ବିଜେପି ବିଧାୟକ ପ୍ରାର୍ଥୀ ଶିଶୁ କୁମାର ସାହୁ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ମିଶ୍ରଣ ପର୍ବରେ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ସେହିପରି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59ଟି ପଞ୍ଚାୟତର 4 ଜଣ ସରପଞ୍ଚ, 6 ଜଣ ସମିତି ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, 138 ଜଣ ୱାର୍ଡ ମେମ୍ବର, 7ଟି ମଣ୍ଡଳର କମିଟି ଏବଂ ଗ୍ରାମ ପଞ୍ଚାୟତ ପ୍ରମୁଖ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗଦେଇ ବିଜେଡିକୁ ଦୃଢ଼ କରିବା ସହ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ କହିଥିଲେ।
ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଏକ ମହାମିଶ୍ରଣ ପର୍ବର ଆୟୋଜନ ହେଇଛି। ଏଥିରେ ଶ୍ରୀ ଶଶି କୁମାର ସାହୁ, ଯିଏକି ଭାରତୀୟ ଜନତା ପାର୍ଟି ଛାଡ଼ି ସେ ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ଆଜି ବିଜୁ ଜନତା ଦଳରେ ଆସି ମିଶିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ମିଶ୍ରଣ ଫଳରେ ନିଶ୍ଚିତ ଭାବରେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁମାତ୍ରା ମଜବୁତ ହେବ।
ଯେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପି ଦଳରେ ଥିବା କର୍ମୀମାନେ କେତେ ଅସନ୍ତୋଷ ଭିତରେ ଅଛନ୍ତି। ଏଠି ନିଶ୍ଚିତ ଭାବରେ ଶଶି କୁମାର ସାହୁଙ୍କର ଘର ବାହୁଡ଼ା ହେଇଛି, କିନ୍ତୁ ସେମାନେ ଯେଉଁ ଅନୁଭବ ଏଠି ପ୍ରକାଶ କଲେ ତାହା ସୂଚେଇ ଦେଉଛି ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ କର୍ମୀମାନେ ଅଛନ୍ତି କିଭଳି ସନ୍ତୁଳିତ ଭାବରେ ଅଛନ୍ତି।